ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ କିସାନ ଯୋଜନା ଯେଉଁ ଟଙ୍କା ଆସିବାକୁ ଯାଉଛି, 17ତମ କିସ୍ତି ଟଙ୍କା ଯେଉଁ ଆସିବାକୁ ଯାଉଛି, ଆପଣମାନେ ତ ଜାଣିଛନ୍ତି, ପୂର୍ବରୁ 16ତମ କିସ୍ତି ଟଙ୍କା ପାଇଯାଇଛନ୍ତି। ବର୍ତ୍ତମାନ ଯେଉଁ 17ତମ ଟଙ୍କା ଯେଉଁ ଆସିବାକୁ ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା ମୋଦି ଯେଉଁ ଘୋଷଣା କରିଥିଲେ ଆଗରୁ, ସମସ୍ତେ ଜାଣିଛନ୍ତି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁ ଆଜିର ଚାଷୀମାନଙ୍କୁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି, କାରଣ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 17ତମ ଟଙ୍କା। ଏଇ ଟଙ୍କାଟା ପ୍ରକୃତରେ କେବେ ଆସିବ? କିସାନ ଯୋଜନା ଟଙ୍କା ଯେହେତୁ ଆସିବାକୁ ଯାଉଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତା ସହିତ ଯେଉଁମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ କୃଷକମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି PM କିସାନ ସର୍ଚ୍ଚ କରିଦେଲେ ଆପଣମାନଙ୍କର ଏଇଭଳି ସବୁ ଇଣ୍ଟରଫେସ୍ ଦେଖେଇବ। ସମସ୍ତେ ଏଇ ୱେବସାଇଟ୍କୁ ଯାଇକି ସବୁବେଳେ ଅପଡ଼େଟ୍ ରୁହନ୍ତୁ, କାରଣ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି PM କିସାନର ଟଙ୍କା। ତେବେ ନରେନ୍ଦ୍ର ମୋଦି ଯାହା ବି ଘୋଷଣା କରିଛନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏବଂ ତା'ର ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, କୃଷକମାନଙ୍କ ପାଇଁ ଗୋଟିଏ ବହୁତ ହି ବଡ଼ ଖୁସି ଖବର, ଆଜିଠୁ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। କିନ୍ତୁ ଆଜି ତ ଆସିବନି, କେବେ ଆସିବ ସେଇଟା ତ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି, ଯାହା ଅନେକ ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ୟା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ତେବେ ଆପଣମାନେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖରିଫ 2023ର ମରୁଡ଼ି ସହାୟତା ଜମା କରୁଛନ୍ତି। ଏହା ବ୍ୟତୀତ ଶନିବାର ଠାରୁ କୃଷକଙ୍କ ଆକାଉଣ୍ଟରେ ମିଚଙ୍କ ଘୂର୍ଣ୍ଣିବଳୟ ଯୋଗୁଁ ଫସଲ ନଷ୍ଟ ପାଇଁ ସରକାର କ୍ଷତିପୂରଣ ମଧ୍ୟ ଜମା କରିବେ ବୋଲି ଘୋଷଣା କରିଛନ୍ତି। ତେବେ 2024ରେ ଯେଉଁ ଘୋଷଣା ହେବ, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ 11 କୋଟି 57 ଲକ୍ଷ ଲୋକଙ୍କୁ ସରକାର 1289 କୋଟି ଟଙ୍କା ଦେବେ ବୋଲି କୁହାଯାଇଛି। ତେବେ ଖରିଫ ଚାଷୀଙ୍କୁ 847 କୋଟି ଟଙ୍କା ମିଳିବ ବୋଲି କୁହାଯାଇଛି, ଯେତେବେଳେ କି ମିଚଙ୍ଗର ପୀଡ଼ିତାଙ୍କୁ 442 କୋଟି ଟଙ୍କା ଦିଆଯିବ। ଏହା କୁହାଯାଇପାରେ ଯେ ଏହା ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ନିର୍ବାଚନ ଆୟୋଗ ବା EC ପ୍ରତିବନ୍ଧକକୁ, ମାନେ ଆଇନ ଆଚରଣ ବିଧି ଯେଉଁ ଲାଗୁ ହୋଇଛି, ତାକୁ ଯେଉଁମାନେ ବି ଏଡ଼େଇକି ଯଦି ଏପଟ ସେପଟ କାମ କରିବେ, ନିଶ୍ଚିତ ଭାବରେ ଜେଲ୍ ଯିବେ। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗାଇଡ଼ଲାଇନ୍ ଅଛି, ତ ସମସ୍ତେ ଜାଣି ରଖନ୍ତୁ। ନିର୍ବାଚନ ଆୟୋଗ ଯେଉଁ ପ୍ରତିବନ୍ଧକକୁ ଯଦି ଯେଉଁମାନେ ବି ହ୍ରାସ କରି ସରକାର ରିଲିଫ୍ ଏବଂ ଶିକ୍ଷା ପାଣ୍ଠିକୁ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ଅଲରେଡ଼ି କରିସାରିଛନ୍ତି। ଏହା କୁହାଯାଇପାରେ ଯେ ଏହା ପୂର୍ବରୁ ଦ୍ୱାରକାର ଛାତ୍ର ଏବଂ ମହିଳାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଜଗନ ସରକାର ମଧ୍ୟ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ଏବଂ ଏହା ସହିତ ଯାହାକି ଏ ରାଶି ମଧ୍ୟ ଶୀଘ୍ର ଉପଲବ୍ଧ ହେବ ବୋଲି କୁହାଯାଇଛି। ଯଦି ଏହା ଘଟେ, ତେବେ କୁହାଯାଇପାରେ ଯେ ମହିଳାମାନେ ବହୁତ ଆଶ୍ୱସ୍ତି ପାଇବେ, କିନ୍ତୁ ଏହି ଟଙ୍କା ଶୀଘ୍ର ଖାତାକୁ ଆସିବ ବୋଲି ଘୋଷଣା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ଯେଉଁ ଯେଉଁ କୃଷକ କିମ୍ବା ଚାଷୀମାନେ ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, 17ତମ କିସ୍ତି ଅଧୀନରେ 2000 ଟଙ୍କା ପାଇବେ। ରିପୋର୍ଟରେ ଯାହା ବି କୁହାଯାଇଛି, ଏ ପାଣ୍ଠି ଜୁନ୍ ମାସ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଆସିବ ବୋଲି କୁହାଯାଉଛି, ଉପଲବ୍ଧ ହେବ ବୋଲି କୁହାଯାଉଛି। ଯେହେତୁ ନିର୍ବାଚନ ସରିବ ଜୁନ୍ 4 ତାରିଖରେ, ଜୁନ୍ 6 କିମ୍ବା ଜୁନ୍ 9 ତାରିଖରେ ଯେଉଁ ଶପଥ ଗ୍ରହଣ ଅଛି, ଆପଣମାନେ ଯାହା ବି ନ୍ୟୁଜ୍ରୁ ଶୁଣୁଛନ୍ତି, ତାପରେ ଯାଇକି ଯାହା ସରକାର ନିଷ୍ପତ୍ତି ହେବେ, ସେତେବେଳେ ତ ନୂଆ ସରକାର ହୋଇଥିବ, ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ। ଏବଂ ଆପଣମାନଙ୍କର ଯେଉଁ କାଳିଆ ଟଙ୍କା ହେଉ କିମ୍ବା କିସାନ ଟଙ୍କା ହେଉ, ଯେଉଁ 16ତମ କି ଯିଏ ଯେଉଁତମ ପାଇଛନ୍ତି, ନିଶ୍ଚିତ ଭାବରେ ତା'ର ଯେଉଁ ନେକ୍ସଟ ଲିଭେଲ୍ ଯେଉଁ ଆସୁଛି, ଆପଣମାନେ ସେ ଲିଭେଲ୍ ଅନୁସାରେ ଆପଣମାନେ ପଇସା ପାଇବେ। ଏବଂ କେଉଁ ସରକାର ଆସୁଛି, ସେଇଟାକୁ ସମସ୍ତେ ଦେଖିକି ରହିଛନ୍ତି। ଦେଖାଯାଉ କେଉଁ ସରକାର ଆସୁଛି। ତ ଆପଣମାନେ ଜାଣିଛନ୍ତି, ମୋଦି ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 16ତମ କିସ୍ତିରେ ଟଙ୍କା ଜମା କରିସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି 2000 ଟଙ୍କା ଲେଖାଏ ତୁମେ ଯଦି 34,000 ଟଙ୍କା ଯେଉଁମାନେ ବି ପାଇଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ପିଏମ୍ କିସାନ ଠାରୁ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ଏହା ଜାଣିବା ଜରୁରୀ, କେୱାଇସିକୁ ଅପଡ଼େଟ୍ କରିବା ଉଚିତ। ଆପଣମାନେ ପ୍ରଥମେ ଗୁଗଲକୁ ଯିବେ, ଗୁଗଲରେ ପିଏମ୍ କିସାନ ସର୍ଚ୍ଚ କରିବେ। ତାପରେ ପିଏମ୍ କିସାନର ୱେବସାଇଟ୍ ଆସିବ, ସେଇଠିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ଗାର ଯେଉଁ ଚିହ୍ନ ଦେଇଥିବ, ସେଇ ତିନୋଟି ଗାର ଚିହ୍ନ ଚେକ୍ କରିବେ। ଚେକ୍ କଲା ପରେ କେୱାଇସି ଯେଉଁଠି ବି ଲେଖା ହେଇଥିବ, ସେଇଠି ଆପଣ କ୍ଲିକ୍ କରିକି ଭିଜିଟ୍ କରିବେ। କେୱାଇସିର ଯାହା ବି ଫର୍ମ ଥିବ, ସମସ୍ତେ ଯାଇକି ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାଇକି ଯାହା ବି ଆପଣମାନଙ୍କୁ ଶୋ କରିବ, ତାପରେ ଯାଇକି ଆପଣମାନେ କେୱାଇସିଟୁ ଇଏ କରିପାରିବେ। ତେବେ କେୱାଇସିର ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରାଇ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, ହେଲା। ନହେଲେ ନାହିଁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେୟାର କରିଦେବି। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇ ଭିଜିଟ୍ କରନ୍ତୁ। ଆପଣମାନେ ପ୍ରଥମେ କେୱାଇସିର ଫର୍ମଟାକୁ ଭଲ ଭାବରେ ଜାଣନ୍ତୁ, କେଉଁଠି କେତେ ଟଙ୍କା କ'ଣ ଲାଗିବ। ତାପରେ ଆପଣମାନେ ଯାଇକି ଫର୍ମଟାକୁ ଭଲ ଭାବରେ ପଢ଼ିକି ତାପରେ କେୱାଇସିଟାକୁ ଅପଡ଼େଟ୍ କରନ୍ତୁ। ତେବେ ଏଇଟା ଆପଣମାନେ ଜାଣିଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ 2ରୁ 2000 ଟଙ୍କା ଯାହାକି ଦିଆଯାଉଛି, ନଚେତ୍ ଟଙ୍କା ଆସିବ ନାହିଁ। 2ରୁ 2000 ଟଙ୍କା ଜମା ହେବ, ହେଲା। ସମସ୍ତଙ୍କୁ କହିଦେଉଛି, ଆକାଉଣ୍ଟରେ ଟିକେ ପଇସା ପତ୍ର ଜମା କରିକି ରଖନ୍ତୁ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଖାଲି କିସାନ ଯୋଜନାକୁ ନେଇକି ଅପଡ଼େଟ୍ ଥିଲା ସେମିତି କିଛି ନୁହେଁ, ଏଥିରେ ମଧ୍ୟ ଅନେକ ଯୋଜନାକୁ ନେଇକି ମଧ୍ୟ, ଯାହାକି ଯେଉଁ ଯେଉଁ ସରକାର ଯାହା ବି ଘୋଷଣା କରିଥିଲେ, ଆପଣମାନଙ୍କୁ ତିନି ଚାରୋଟି ଅପଡ଼େଟ୍ ଜଣାଇ ଦେଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ନେକ୍ସଟ ଅପଡ଼େଟ୍ କାଳିଆ ଯୋଜନା ହେଉ କିମ୍ବା କିସାନ ଯୋଜନା ହେଉ କିମ୍ବା କର୍ମଚାରୀଙ୍କର ଯାହା ବି ସ୍କିମ୍ ଆସୁ କିମ୍ବା ଅନ୍ୟ କୌଣସି ବି ମହିଳାମାନଙ୍କ ପାଇଁ ଯାହା ବି ସ୍କିମ୍ ଆସୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ଜଣାଇବାକୁ ଚେଷ୍ଟା କରିବି। ଖାଲି ବାକି ରହିଲା 2024 ଇଲେକ୍ସନରେ କିଏ ସରକାର ଗଢ଼ୁଛି, ସେଇଟାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତ ଦେଖାଯାଉ କେଉଁ ସରକାର ଗଢ଼ୁଛି। ତ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହିଲା, ପ୍ରକୃତରେ ଯେଉଁ 2024 ଇଲେକ୍ସନରେ ଓଡ଼ିଶାରେ କେଉଁ ସରକାର ଗଢ଼ିବ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଏବଂ ସେଣ୍ଟ୍ରାଲ, ଯେଉଁଟାକି ଭାରତ ବର୍ଷରେ କେଉଁ ସରକାର ଗଢ଼ିବ, କେଉଁ ଦଳ ସରକାର ଗଢ଼ିବ, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।